ବିଧାୟକ ପ୍ରତାପ ଜେନାଙ୍କ ଦ୍ୱାରା 1400 ହିତାଧିକାରୀଙ୍କୁ ଭତ୍ତାବଣ୍ଟନ ଏବଂ 844 ନିର୍ମାଣ ଶ୍ରମିକ ହିତାଧିକାରୀଙ୍କୁ 5 କୋଟିରୁ ଉର୍ଦ୍ଧ୍ୱ ସହାୟତା ପ୍ରଦାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ମଧ୍ୟରେ ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗମାନଙ୍କ ପାଇଁ ମଧୁବାବୁ ପେନ୍ସନ ଯୋଜନା ଏବଂ ଗରିବ ନିର୍ମାଣ ଶ୍ରମିକଙ୍କ ପରିବାର ବର୍ଗଙ୍କ ପାଇଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ପାଲଟିଛି ଈଶ୍ୱରଙ୍କ ବରଦାନ ସଦୃଶ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ଅନୁପ୍ରାଣିତ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଉଦ୍ୟମ କ୍ରମେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ନୂତନ ମଧୁବାବୁ ପେନ୍ସନ ଯୋଜନାରେ 1400 ଜଣ ହିତାଧିକାରୀଙ୍କୁ ଭତ୍ତାବଣ୍ଟନ ଏବଂ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ 844 ହିତାଧିକାରୀଙ୍କୁ ବିବାହ, ବ୍ରତ, ଛାତ୍ରଛାତ୍ରୀଙ୍କ ପାଠପଢ଼ା, ମୃତ୍ୟୁ, ଅନ୍ତ୍ୟେଷ୍ଟି କ୍ରିୟା, ଅନ୍ୟାନ୍ୟ ସହାୟତା ପାଇଁ ମୋଟ 5,09,91,800 ଟଙ୍କା ସହାୟତା ରାଶି ପ୍ରଦାନ ସମ୍ଭବ ହୋଇପାରିଛି, ଯାହା ପାଇଁ ସମସ୍ତ ଯୋଗ୍ୟ ହିତାଧିକାରୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଧାୟକ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଅଞ୍ଚଳବାସୀ। ଏହି ଅବସରରେ ଏକ ସହାୟତା ଶିବିର କାର୍ଯ୍ୟକ୍ରମ ନିଶ୍ଚିନ୍ତକୋଇଲି ବ୍ଲକ ବିଡିଓ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓଙ୍କ ସଭାପତିତ୍ୱରେ ବ୍ଲକ କାର୍ଯ୍ୟାଳୟ ପରିସରରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତାପ ଜେନା ଯୋଗଦାନ କରି ସହାୟତା ରାଶି ଏବଂ ଭତ୍ତାବଣ୍ଟନ କରିଥିଲା ବେଳେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବ୍ଲକ ABDO Ashok Kumar Mohanty, block BJD ସଭାପତି ରମାକାନ୍ତ ମହାନ୍ତି, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଗିରୀଶରଞ୍ଜନ ମହାପାତ୍ର, ଜିଲ୍ଲା ନିର୍ମାଣ ଅଧିକାରୀ ପ୍ରସନ୍ନ କୁମାର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ଅତିଥିବୃନ୍ଦ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରାଇବାରେ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା, ସମସ୍ତ ପଞ୍ଚାୟତବାସୀଙ୍କ ସମେତ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ କର୍ମଚାରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ।
ଗୁରୁପ୍ରିୟା ସାମଲ, ବରାଦ। ଆଜି ସଭା ହେଉଥିଲା। ମୋ ସ୍ୱାମୀ ଡେଥ୍ କରିବାରୁ ତାର ଲେବର କାର୍ଡ଼ ପାଇଁ ଆପ୍ଲାଏ କରିଥିବାରୁ 2,05,000।
କାହାକୁ ଧନ୍ୟବାଦ ଦେବେ?
ପ୍ରତାପ ଜେନାଙ୍କୁ ଧନ୍ୟବାଦ ଦେବି।
କୈଳାସ ଚନ୍ଦ୍ର ରଣା। ଭତ୍ତା ପାଇକି ଆମେ ଆଜି ଭାରି ଖୁସି। ମାନ୍ୟବର ବିଧାୟକଙ୍କୁ ଆମେ ଖୁସିଟା ଜଣାଉଛୁ। ଆଉ ଏଇ ଭଲ 1000 ଟଙ୍କା ଲେଖାଏଁ ଆମେ ପାଇଛୁ।
କେତେ ମାସ ମିଳିଲା?
2 ମାସରେ ମିଳିଛି। ଆଉ
ବହୁତ ଖୁସିର କଥା କି ନିଶ୍ଚିନ୍ତକୋଇଲି ବ୍ଲକର ମାହାଙ୍ଗା ନିର୍ବାଚନ ମଣ୍ଡଳୀର 27 ଗୋଟି ପଞ୍ଚାୟତରେ ଆଜି ପ୍ରାୟ ଆମେ 1400 ପାଖାପାଖି ବ୍ୟକ୍ତିଙ୍କୁ ସେ ବାର୍ଦ୍ଧକ୍ୟ ଭତ୍ତା ହଉ, ଭିନ୍ନକ୍ଷମ ଭତ୍ତା ହଉ, ସବୁ ଆଜି ଆମେ 1400 ପାଖାପାଖି ବ୍ୟକ୍ତିଙ୍କୁ ଆଜି ଆମେ ଭତ୍ତା ପ୍ରଦାନ କରିଛୁ। ଏବଂ ତା ସହିତ ବି ପ୍ରାୟ 800 ପାଖାପାଖି ବ୍ୟକ୍ତିଙ୍କୁ ଆମେ ନିର୍ମାଣ ଶ୍ରମିକ ଯୋଜନାରେ ଆମେ ମୃତ୍ୟୁକାଳୀନ ସହାୟତା, ବିବାହ ଯୋଗୁଁ ସହାୟତା, ପାଠ ପଢ଼ିବା ସହାୟତା ଏ ସମସ୍ତ ମଧ୍ୟ ଯୋଗାଇ ଦିଆଯାଇଛି। ଇଏ ଗୋଟିଏ ନିର୍ମାଣ ଶ୍ରମିକ ଯୋଜନାରେ ଏପରି ଏକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଭିନ୍ନ ପ୍ରକାରର ଜନସାଧାରଣ ସାହାଯ୍ୟ ସହଯୋଗ ପାଉଛନ୍ତି, ଯେଉଁଥିରେ ସେମାନେ ମୃତ୍ୟୁକାଳୀନ ସହାୟତା ପ୍ରାୟ 2,05,000 ଟଙ୍କା ପାଉଛନ୍ତି ଏବଂ ଯେଉଁମାନେ ବାହାଘର ପାଇଁ ପ୍ରାୟ ଗୋଟେ ଗୋଟେ କେସ୍ରେ 50,000 ଟଙ୍କା ପର୍ଯ୍ୟନ୍ତ ପାଉଛନ୍ତି ଏବଂ ପାଠପଢ଼ା ପାଇଁ ମଧ୍ୟ ପଇସା ପାଉଛନ୍ତି। ତେଣୁକରି ଏ ବହୁତ ଭଲ ଯୋଜନା। ଏ କାର୍ଯ୍ୟକ୍ରମରେ ଆମେ ଆଗରୁ ବି କିଛି ସହାୟତା ପ୍ରଦାନ କରାଯାଇଥିଲା, ଆଜି କରାଗଲା। ଆମେ ଖୁବ୍ ଶୀଘ୍ର ମାହାଙ୍ଗା ବ୍ଲକରେ ମଧ୍ୟ ଏ ସହାୟତା ପ୍ରଦାନ କରିବୁ ଏବଂ ଏ କାର୍ଯ୍ୟକ୍ରମ କେମିତି ବ୍ୟାପକ ହେବ ସେଥିପାଇଁ ଆମେ ଚେଷ୍ଟା କରିବୁ, ଯେତେ ଅଧିକରୁ ଅଧିକ ହିତାଧିକାରୀମାନେ ଏହାଦ୍ୱାରା ଲାଭବାନ ପାଇବେ। ଆଉ ତା ସହିତ ମଧ୍ୟ ଯେଉଁ ଭତ୍ତା କାର୍ଯ୍ୟକ୍ରମ ରହିଛି, ଆମର ଲକ୍ଷ୍ୟ ଏପରି କୌଣସି ଗୋଟିଏ ଲୋକ ଯେମିତି ଦଳ ମତ ନିର୍ବିଶେଷର ଉର୍ଦ୍ଧ୍ୱରେ କୌଣସି ଜଣେ ବ୍ୟକ୍ତି ଯେମିତି ଭତ୍ତା ପାଇବାରୁ ବଞ୍ଚିତ ହେବେ ନାହିଁ, ସେଇ କଥାକୁ ଲକ୍ଷ୍ୟ ରଖିକି ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଆଉ ଯେତେ ଜଣ ବି ଭତ୍ତା ପାଇବା ପାଇଁ ବାକି ଅଛନ୍ତି ଆମର ନିଶ୍ଚିନ୍ତକୋଇଲି ବ୍ଲକରେ ହେଉ ବା ମାହାଙ୍ଗା ବ୍ଲକରେ, ଆମେ ସମସ୍ତଙ୍କୁ ଖୁବ୍ ଶୀଘ୍ର ଭତ୍ତା ଯୋଗାଇ ଦେବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।